ସ୍ତରୀୟ ବିଜ୍ଞାନମେଳା, ବାଲିଶଙ୍କରା ବ୍ଲକ।
ସ୍ୱାଗତମ, ସ୍ୱାଗତମ ଅତିଥିବୃନ୍ଦଙ୍କୁ। ଆମର ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ ସୁନ୍ଦର ବାଦ୍ୟ ଆକାରରେ ସ୍ୱାଗତ କରୁଛନ୍ତି। ସୁନ୍ଦର ଗୀତ, ସୁନ୍ଦର ବାଦ୍ୟ, ଗର୍ଜି ଉଠୁଛି ପ୍ରାଙ୍ଗଣ। ସତରେ କେତେ ସୁନ୍ଦର ଦୃଶ୍ୟ, ମନ ଭରି ଯାଉଛି ଦେଖିଲେ।
ହେନୁ ଆସବାର କଥା ଥିଲା ଆପଣ। ହଁ, ହେ ସଙ୍ଗେ ସଙ୍ଗେ ଆବାର ଥିଲା।
ସ୍ୱାଗତମ, ସ୍ୱାଗତମ ଅତିଥିବୃନ୍ଦ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଅତିଥିବୃନ୍ଦ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଆଉ ମଞ୍ଚ ଉପରକୁ ଆସିଗଲେ ଆମର ଅତିଥିବୃନ୍ଦ। ଆମେ ସମସ୍ତେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ଜୋରରେ କରତାଳି ଦେବା।
ପଚାରିକିନା ପଲାଲେ ନ ନେହା ପଚାର। ଚାଲିଛି।
ଆବର୍ଜନା ସଦୁପଯୋଗ।
କେତେ ସୁନ୍ଦର ଦିଶୁଛି। ହଲୁଛି ବୋଧେ।
ବଢ଼ିଆ ଦିଶୁଛି।
ହଁ।
ହଲିଦବା ଏତେ କଥା ଏମିତି କରିଦବା। ହଲିଦବା ଆମେ ହଲୁଛନ୍ତି।
ମାଛଟା ନି ହଲବାର କି?
ହେନ୍ତା ବାଲା।
ପାଣିଟା ମସ୍ତ ହଉଛି।
ଏ ମାଛଟା ହଲୁଛି କି ନି କହ? ମାଛ ଚାଷ, ଉପରେ କୁକୁଡ଼ା ଚାଷ।
ଗୋଟେ ଜାଗାରେ ଦୁଇ ପ୍ରକାର ଚାଷ କରିପାରିବା।
ତୁମଟା କାଣା କରୁଛ ନନି? କାଣା କରୁଛ? ସୋଚ କହ ଯେନ୍ ଏଇଟାକେ କାଁ କରୁଛ ଟା?
ଏନୁ ସେ ପାଏନ୍ ଯାଉଛି ତାକେ।
କାଁ ପାଏନ୍ ଏ? ନ୍ୟାଚୁରାଲ ଆମର ସୋଚ ପାଏନ୍ କି ମଇଲା ମୁଲି ପାଏନ୍?
ସହଜ ପାଏନ୍।
ହେଁ?
ହେନ୍ତା ନ ପାଏନ୍।
କୁଆଁ କୁଇର ପାଏନ୍ କହ। କୁଆଁର ପାଏନ୍ ଉଠୁଛ, ଚାଷ କରୁଛ।
ହଁ।
ଆଉ ସେ କଣ୍ଟ୍ରୋଲର କାମ କାଁଟା?
ଏଟା କଣ୍ଟ୍ରୋଲର।
ପମ୍ପର?
ହଁ।
ହଁ, ମାନେ ସୋଲାର ଥି ତୁମେ ପାଏନ୍ ଉଠଉଛ ଆଉ ଚାଷ କରୁଛ।
କରୁଛ।
ହୁଁ। ଆଉ ସେ ଘରଟା କାଣା?
ଏନ୍ତା ସହଜ।
ରହିବାର ଘର।
ଅଧିକା ଚାଷ ହେଲେ ଗାଈ ଗୁରାକେ କାଁ ଚାଷ କରୁଛ?
ଝାଡ଼ାର ତାର ଖତଟା।
ଖତ ୟୁଜ୍ କରବା ଲାଗି ସବୁ ପାଳନ କରାହେଇଛି। ଆଉ ମାନେ କମ୍ ଜାଗାତି ବେଶୀ ଉତ୍ପାଦନ ହେବା ଲାଗି। ବଢ଼ିଆ, ଠିକ୍। ଆଉ ଇଟା କାହାରେ ଅଲଗା ମାନଙ୍କର?
ନି କରିକି ଆମେ କେନ୍ତା ପ୍ରାକୃତିକ ଉପରେ ବେଶୀ ଆମେ କେନ୍ତା କର୍ମା।
ପ୍ରାକୃତିକ ଉପାୟରେ ହଁ, ବୁଝିଲି। ମାନେ କୀଟନାଶକ ଘରର ବନାଲାଟା ୟୁଜ୍ କର୍ମା ତାର ମାନେ, ହେ କି ନାଇଁ?
ହଁ, ସବୁ ନ୍ୟାଚୁରାଲ୍ ୟୁଜ୍ କର୍ମା, ମାନେ ସେ ରାସାୟନିକ କିଛି ବ୍ୟବହାର
ଆଉ ଖତ କି ସାର କି କୀଟନାଶକ କିଛି ବି ୟୁଜ୍ ନି କର୍ମା ତାର ମାନେ।
ନା, ଏଇଟା ପ୍ରାକୃତିକ ସବୁ ୟୁଜ୍ କର୍ମା।
ଏଇଟା ନିମ୍ ପତର, ଏଇଟା ଆତ ପତର, ଆଉ ଏଇଟା ଜଡ଼ା ପତର।
ଜଡ଼ା ପତର, ଏଟା ଆମ୍ବ ପତ୍ର, ଗୋମୂତ୍ର।
ଆମ୍ବ ପତ୍ର। ଆଉ ଏଇଟା କାଣା ହେ?
ଏଟା ଖାଇବା ଚୁନା।
ଆଉ ଏଇଟା?
ମାଟି।
ଗୋବର, ପାଏନ୍। ଆଉ ଏଇଟା ଗୋମୂତ୍ର।
ଗୋମୂତ୍ର।
ଏଇଟା ମଞ୍ଜିକେ ସଫା କରବା ଲାଗି, ମଞ୍ଜିର ବିଶୋଧନ ଲାଗି ଏଇଟା ଦିଆଯିବ ତ?
ନାଇଁ, ଏଇଟା ଆମେ ସବୁ ମିଶେଇକି ଏଇଟା ବୀଜାମୃତ କର୍ମା ଆଉ ସେଟାକେ ସେ କ୍ଷେତରେ ଲଗାମା।
ହେଲେ କାଁ ହେବା ଏଇଟା ଲଗାଲେ?
ଏଟା ଲଗାଲେ ମାନେ କୀଟ ପତଙ୍ଗ ଗୁରା ନି ଆସନ୍।
କୀଟ ପତଙ୍ଗକେ ମାରମା ତ ହେତି, କିନ୍ତୁ ଏଥି କୀଟ ପତଙ୍ଗ ନି ଆସବାର୍ ଲାଗି ଏଇଟା। ଆଉ ଏଇଟା?
ଆଉ କ୍ଷେତର ଉର୍ବରତା
ଉର୍ବରତା ବଢ଼ବା ଏଇଠି ଇଟା। ଆଉ ଏଇଟା?
ଏଟା ବି ସେଇଟା।
ଦୁଇଟା ସମାନ। ଏଇଟା ଗୋବର, ଗୁଡ଼, ବେସନ, ମାଟ, ପାଏନ୍, ଆଉ ଏଇଟା ଗୋମୂତ୍ର। ମାନେ ଆମେ କେନ୍ କେନ୍ ପ୍ରକାର କୃଷି କରିପାରମା ହେଟା ବତଉଛ। ଏଟା ଗ୍ରୀନ୍ ହାଉସ୍ ବନେଇକରା ବି ଭିତରେ କୃଷି କରିପାରବ। ତାପରେ ଇନେ ପଶୁପାଳନ କରିକି ବି ପାରବ। ତାପରେ ଚାଷ କରବ। ଆଉ ଏଇଟା କାଣା ଉଦ୍ୟାନ। ହେଲେ କାଁ ହେବା ଏନ୍ତା କଲେ?
ଆଜିକାଲି ବହୁତ କମ୍ ଜାଗା ହଉଛି ନା, ସେଥିର୍ ଲାଗି ଆମେ ଘରେ ବି କରିପାରମା।
କମ୍ ଜାଗାରେ ଚାଷ କରିପାରମା କହୁଛ ତ?
ସ୍ୱାସ୍ଥ୍ୟ ଓ ପରିଷ୍କାରତା।
ସ୍ୱାସ୍ଥ୍ୟ ଓ ପରିଷ୍କାରତା ହେଲେ କେନ୍ତା ସ୍ୱାସ୍ଥ୍ୟ ଠିକ୍ ରହେବା, ପରିଷ୍କାର ସ୍ୱଚ୍ଛତା କେନ୍ତା ହେବା ବତା, କେନ୍ତା ହେଲ୍ଥ ଆମର ଠିକ୍ ରହେବା?
ଯୋଗ କଲେ
ହେଲେ ଇ ଜଙ୍କ ଫୁଡ଼ଟା ନି ଖାଏମା, ଆଉ ଇ ଆଲକୋହଲ ଇଗୁରା ଧୂମ୍ରପାନ ନି କର୍ମା, ତାପରେ ଭଲ୍ ଭଲ୍ଟା ଖାଏମା, ତାପରେ ଇଟା କାଣା ଯୋଗା କର୍ମା, ତାପରେ ଇଟା କଚରା ସିଆଡ଼େ ନି ପକାମା, ତାର ମାନେ ସବୁ ଠିକ୍ ହେଇଯିବା। ବଢ଼ିଆ। କହ। ଔଷଧ ବୃକ୍ଷ, ଏ ସବୁ ଔଷଧ ବୃକ୍ଷକେ ଆମେ ୟୁଜ୍ କର୍ମା ହେଲେ ଭଲ୍ ରହେମା। ହେତ୍କି ତ ଉଦ୍ଦେଶ୍ୟ ତ। ହେଲେ ଅଁଲାକେ କେତେବେଲେ ଖାଏମା? ଅଁଲାର ପତ୍ରକେ ଖାଏମା କି ଫଲ୍କେ? ଫଲ୍କେ। ଆଉ ଏଇଟା କାଁଟା? ଏଇଟା ଏଇ ପତରଟା ହଳଦୀ ପତରକେ ଖାଏମା କି ହଳଦୀ? ହଳଦୀକେ। ହେଁ, ତୁମେ ଗୋଟେ ହଳଦୀ ମଡ଼େଇ ଦେଇଥି ତ ମୁଇଁ ଜାନି ନି ପାରବାର। ପାନ୍ ଥି ବି ଠିକ୍ ହେମା। ପାନ୍ର କାଣା ଖାଏମା? ପତର। ଏଟା ସତେ ପାନ୍ ଗଛ ଏ? ମା, ମୁଇଁ ଆଜ ଫାଷ୍ଟ ଦେଖିଲି। ବଢ଼ିଆ। ଆଉ ଘି କୁଆଁରୀକେ କାଣା ଖାଏମା? ହେଁ, ଓହୋ, ଠିକ୍। ଆଉ ତମରଟା କାଣା ବାବୁ?
ଆମେ କାଣା କଲେ ସୁସ୍ଥ ରହମା ଆଉ କାଣା କଲେ ସବୁ ଆମର ଦେହ ଖରାପ ହେବା, ସେଥିପାଇଁ ଆମର ପ୍ରୋଜେକ୍ଟ ଅଛି।
ହଁ, ବଢ଼ିଆ, ବୁଝିଲି। ଆଉ ତମରଟା? ଖାଦ୍ୟ କେନ୍ଟା ତୁମର? ଖାଦ୍ୟ ସାର ଏହାର ଉତ୍ସ। ହଁ, ମୁଇଁ ଜାଣିଦେଲି। କଫ୍ ସିରପ୍ ବନାଉଛନ୍, ଡାଲଚିନି ଇଟା।
ନୁନ୍, ଗୋଲମରିଚ। ସଦ୍ୟ କାଣା କାହାରେ? ତୁମେ କାଣା ବନଉଛ ବାବୁ?
Vacuum cleaner.
ସଦ୍ୟ କାଣା କହେସନ୍ ମୁଇଁ ନି ଜାନ।
ଏଁ?
ସଦ୍ୟ କାଣା କହେସନ୍ ନି ଜାନ।
ସେଟା ମାନେ ସାଙ୍ଗେ ସାଙ୍ଗେ ଯେନ୍ ମରିଛେ ତା ମାନେ ଫ୍ରେଶ୍।
ଓହୋ, ଫ୍ରେଶ କେ ସଦ୍ୟ କହେସନ୍। ଆମେ ଆଜକାଲ ଓଡ଼ିଆ ଜାନି ପାରବା ମ୍ୟାଡ଼ାମ।
ନାଇଁ, ଇଏ ଛୁଆକେ ଯେ ଛୁଆକେ ଦେଇଛେ ଏଇଟା, ମ୍ୟାଡ଼ାମ ଏଲୋଭେରା ଏକା ଯେ ଏଇଟା ଘି କୁଆଁରୀ ଲେଖିଛନ୍ କହୁଛେ। ଆରେ ଘି କୁଆଁରୀଟା ଓଡ଼ିଆ ଏ, ଏଲୋଭେରାଟା ଇଂଲିଶ ଏ କହିଲି ତାକୁ।
ମୁଇଁ ତ ପରେ ସେ କଣ୍ଟ୍ରୋଲ ଓଡ଼ିଆ ପରେ ମୁଇଁ ନି ଜାନୁଥିଲି ଦିନେ। ସୁରତେ ସୁରତେ ନାମେ ନି ପାରିଲି ମ୍ୟାଡ଼ାମ, ଜାଣିଲେ ତ।
ନିୟନ୍ତ୍ରଣ।
ହଁ, ବୋଲେ 10 କ୍ଲାସ୍ ସେ ପଢ଼ାଲେ ସେ କାଁ କହେସନ୍ କି ସେ ହୃତ୍ପିଣ୍ଡ ପାଠଟା ବେଲେ ହେନେକେ ଦେଖିଲି କେତେ ଦିନ ବାଦ ବି ସର୍ଚ୍ଚ ବି ନି ମାରି। ମୋର୍ ମୁଡ୍ ଦେଖ କେତେ ଖରାପ।
କାଁ ଏନ୍ତା ହେଇସି।
ହେଇ ସେ ଜିରୋ ହେଇଯାଇସି ବୋଲେ ଏନେ ସେ ହାର୍ଟର ସେ ବ୍ଲଡ଼ର ଯିବାର ଆସିବାର ପାଠ ପଢ଼ଉଥିଲି ବୋଲେ ହେତେବେଳେ ମୋର୍ ଦିମାଗଟା ଇମା ଇନେ ନିୟନ୍ତ୍ରଣ ଅଛି କଣ୍ଟ୍ରୋଲ ଉଦାହରଣ ଦଉଛେ ବରଂ ମୁଇଁ ଆଉ କିନ୍ତୁ କହି ନି ପାରବା। କାଁ କରବେ, ଦିମାଗ ଏନ୍ତା ହେଇସି।
ଆପଣଙ୍କରଟା କେନ୍ତା?
ହେ ଆଡ଼େ ଅଛି ଆମର।
ହେଆଡ଼େ ଆଉ ଗୋଟେ ଅଛି ସ୍ମାର୍ଟ ଡଷ୍ଟବିନ୍ ୱେଷ୍ଟ ମ୍ୟାନେଜମେଣ୍ଟ। ଆଉ ଏଇଟା ହେଲ୍ଥ ଆଣ୍ଡ ହାଇଜିନ୍ର ଗୋଟେ ଆଣିଛି।
ହୁଁ।
ଏଇଟା ବହୁତ ପତଲା ମ୍ୟାଡ଼ାମ କହିଲେ ଦୁଇଟା ନେଇ ଆଣିଲି ଏଥିଲାଗି ଆଉ।
ହଁ, ଏଇଟା ରିଠା ଫଲ୍।
ହଁ।
କାଁ କର୍ମା ମ୍ୟାଡ଼ାମ ଏଟାକେ?
ଏଇଟାକେ ସିଝେଇ ଦେଇକିରି ଏଇଟା ଫୁଟା ବାହାରସି କି ନାଇଁ, ଏତେ ମୁଡ୍ ବି ଧୁଇସନ୍।
ନି ଜାନି ମ୍ୟାଡ଼ାମ, ମୁଇଁ ଶୁନିଛେଁ ଖାଲି କହେସନ୍।
ଆଗେ ଏଖେନ୍ ସିନା ସାମ୍ପୁ ହେଇଛେ, ମାନେ ଆଗର ଲୋକମାନେ ରିଠା ଫଲ୍ ଥି ମୁଡ୍ ଧୁଉଥିଲେ।
ଏଟା କେତେ ଗଛ ଅଛି କାଁ?
ହଁ, ଗଛ ମିଲ୍ସି।
ଆପଣ ଘିନିଛନ୍ କି ଘରେ?
ଏଇଟା ମିଲ୍ସି, ଘିନୁଆ ଘିନିଛେ।
ଅଠା ଅଠା ଲାଗୁଛି ସେ।
ଅଠା ଅଠା ଏଇଟା ଇଏ ହେଇଯାଇଛେ ଟିକେ, ନାଇଁ ଅଠା ନାଇଁ ଲାଗେ, ମିକ୍ସ କରିଦିଆ ହେଇଛେ। ଆଉ ସେଟା ହ୍ୟାଣ୍ଡ ୱାଶ୍, ହାତ ଧୁଆ।
ଓ, ଏଟା ହ୍ୟାଣ୍ଡ ୱାଶ୍ ବନେଇଛନ୍?
ଏଟା ପୁରା homemade 100% natural hand wash.
ଓହୋ, ହ୍ୟାଣ୍ଡ ୱାଶ୍ ଲେଖା ଅଛି କେଜି ନା?
ଏତେ ଜାଗା ଅଛି, ଦେଖିଲେ ଛୋଟ ଛୋଟ। ନିଅନ୍ତୁ ଟିକେ ଧୋଇବେ ଯେ ପାଏନ୍।
ଭଲ ସେଣ୍ଟ ହଉଛି।
ଏଇଟା ସାନ୍ତରା ଛାଲିକେ ସିଝେଇ ଦେଲି ସେଣ୍ଟ ଲାଗି, କ୍ୟାଟ୍ ସେଣ୍ଟ ଦେବି, ଏଇଟା ସିଝେଇ ଦେଲି, ଏମିତି ଦେଇଛେ।
ସେଣ୍ଟ ଆଜ୍ଞା। ଭଲ ଲାଗୁଛି ତ ମ୍ୟାଡ଼ାମ, ବଢ଼ିଆ ଲାଗୁଛି।
ହେଟା ବି ଲେଖବା।
ତ କହି ପାରବା ତ ବଢ଼ିଆ।
ହଁ, ଛୁଆଟା ଟିକେ କହିସି।
ହଁ, ହେଲେ ହେଇଯିବ।
ଗୌରୀ ସିଂ।
ହୁଁ, ହେଇଛେ ନି ଆମର।
ଏ ତମରଟା କାଣା ନାନୀ ଏଟା?
ଆୟୁର୍ବେଦରେ ମାନଙ୍କର ଘରେ ବସିକରି କେନ୍ତା ଚିକିତ୍ସା ହେବା?
ଘରେ କେନ୍ତା ଚିକିତ୍ସା ହେଇପାରମା ଆୟୁର୍ବେଦିକ ବାଲା?
ମାନଙ୍କର ବାରମ୍ବାର ଯେନ୍ ଡାକ୍ତରଖାନା ଯାଇ ନି ଯାଏ ହେତି।
ହଁ, ହେଲେ ଗୋଡ଼ ହାତ ଦୁଖାଲେ କେନ୍ତା କର୍ମା କହ ତ?
ଗୋଡ଼ ହାତ
ଦୁଖାବା ହେଲେ ଆମେ ଦଶମୂଳ ପାଉଡର ଖାଇବା।
କାଁ ପାଉଡର?
ଦଶମୂଳ ଚୂର୍ଣ୍ଣ ଖାଇବା।
ସତେ କେଁ?
ହଁ।
ଗୋଡ଼ ହାତ ଦୁଖାବାର ଥି?
ହଁ।
ଅଣ୍ଟା ବିନ୍ଧା ହଉଥିବା ହେଲେ ବି ଏଟା ଖାଇବା।
କେନ୍ଟା ଦେଖମା?
ଆଦେ ଆଦେ ଦଶମୂଳ।
ଦଶମୂଳ ଚୂର୍ଣ୍ଣ। ଆପଣ ସ୍କାନ୍ କରିକିନା ଦେଖି ବି ପାରିବେ।
ମୁଇଁ ଭିଡ଼ିଓ ବନଉଛେଁ ପରେ ଦେଖିବି ଟିକେ ଟିକେ ହେଲା।
ହଁ।
ଦଶମୂଳ ଚୂର୍ଣ୍ଣ।
ଏଇଟା କି ଫୋକସ୍ କର।
ଏ ତ ନନୀ ମୁଢ଼ି ଖାଇ ବସଲା ରେ। ମୋବାଇଲ ଦେଖିକିରି ଖାଇଲେ କାଣା ହେସି ଟିକେ ବତେ ତ, ଆମ ନନୀକେ ଟିକେ ଶୁନାବି।
ମୋବାଇଲ ଦେଖିକିରି ଖାଇଲେ କାଁ ହେସି କହ?
ମୋବାଇଲ ଦେଖିକିରି ଖାଇଲେ କାଁ ହେସି ଟିକେ ବତା ତ।
ମୋବାଇଲ ଦେଖିକି ଖାଇଲେ ଆମ ହଜମ କ୍ରିୟା ଠିକ ଭାବରେ ହେବ ନାହିଁ, ଆମକୁ ବିଭିନ୍ନ ରୋଗ ହେବ।
ମୋବାଇଲ ଆମ ଦେହ ପାଇଁ ବିଲକୁଲ ବି ଭଲ ନୁହେଁ।
ଠିକ୍।
ମୋବାଇଲ ଦେଖି ଖାଆନ୍ତୁ ନାହିଁ। ପ୍ରତିଦିନ ଆମେ ହାତ ଧୋଇ ଖାଇବା ଓ ପ୍ରତିଦିନ ଆମେ 3ରୁ 4 ଲିଟର ପାଣି ପିଇବା ଓ ଖାଦ୍ୟ ଖାଇବା। ଏଇଟା ଆମେ ହଜମ।
ମାଛଟା ଜାଣିଛ? ଏଟା ଦେଲେ କାଁ ହେସି ନନି?
ଏଇଟା ହଜମ ହେଉଛି ଆଉ ପାଇଖାନାକୁ ଯାଉଛି।
ଓହୋ।
ମାଛ ପୁଷ୍ଟିସାର ଜାତୀୟ ଖାଦ୍ୟ, ଅଣ୍ଡା, ସୋୟାବଡ଼ି, ଡାଲି। ଏଇଟା ଧାତୁସାର ଜାତୀୟ ଖାଦ୍ୟ, ଶାଗ। ଆଉ ଏଇଟା ଜୀବସାର, କ୍ଷୀର।
ଓହୋ, ଖାଦ୍ୟ ସାର, ବଢ଼ିଆ।
ଶାଗ। ଏଇଟା ସ୍ନେହସାର ଜାତୀୟ ଖାଦ୍ୟ, ତେଲ ଜାତୀୟ ଖାଦ୍ୟ, ଶ୍ୱେତସାର ଜାତୀୟ ଖାଦ୍ୟ।
କେନ୍ତା ସଂରକ୍ଷଣ ହେବା କହ।
କମ୍ ଖାରେ, ବେଶୀ କହ ଖାଉଛି।
ଇଟା ଆମର୍ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ମ୍ୟାଥ୍ ଆଉ ସାଇନ୍ସର ଯେନ୍ ଏକ୍ଜିବିସନ୍ ହେଇଥିଲା, ଯେନ୍ଟେ ଆମର୍ ବନ୍ଧବାହାଲରେ ଯେନ୍ ଛୁଆମାନେ ପାର୍ଟିସିପେଟ୍ କରିଥିଲେ ଆଉ କେନ୍ତା କେନ୍ତା କହୁଥିଲେ, ତମେ ଦେଖିକିରା ଜାନିପାରବ।